ତ ଦର୍ଶକ ବନ୍ଧୁ, ଏବେ ଏବେ ପୋଷ୍ଟ୍ଅଫିସ୍ ଯାହାକି ସମସ୍ତ ମହିଳାଓଝିଅମାନଙ୍କ ପାଇଁ ଆଣିଦେଇଛି ଏକ ଜବରଦସ୍ତ ସ୍କିମ୍। ପୋଷ୍ଟ ଅଫିସର ଏହି ସ୍କିମ୍ରେ ସମସ୍ତ ମହିଳାଓଝିଅମାନେ ଡିପୋଜିଟ୍ କରନ୍ତୁ ଏତିକି ଟଙ୍କା, ତ ଆପଣଙ୍କୁ ମିଳିବ 2,32,000 ଟଙ୍କାର ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ। ତ ଦର୍ଶକ ବନ୍ଧୁ, ପୋଷ୍ଟ୍ଅଫିସ୍ ଯାହାକି ମହିଳାଓଝିଅମାନଙ୍କ ପାଇଁ ଯେଉଁ ସ୍କିମ୍ଟି ନେଇ ଆସିଛି, ତାର ନାଁ ସାଙ୍ଗକୁ ଯାହାକି ତାର ଫୁଲ୍ କ୍ରାଇଟେରିଆ, କ'ଣ ସବୁ ଡକୁମେଣ୍ଟ ଦରକାର ଆଉ କେତେ ଟଙ୍କା ରଖିଲେ କେତେ ଟଙ୍କା ପାଇବେ, ଏହାର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓଟାକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ପୋଷ୍ଟ୍ଅଫିସ୍ କରିଥିବା ଏହି ସ୍କିମ୍ଟିର ନାଁ ହେଉଛି ମହିଳା ସମ୍ମାନ ସେଭିଙ୍ଗସ୍ ସାର୍ଟିଫିକେଟ୍। ଏହି ମହିଳା ସମ୍ମାନ ସେଭିଙ୍ଗସ୍ ସାର୍ଟିଫିକେଟ୍ଟି ସାଧାରଣତଃ ପ୍ରାୟ ଆପଣମାନଙ୍କୁ ସମସ୍ତ ବ୍ୟାଙ୍କ ସାଙ୍ଗକୁ ପୋଷ୍ଟ ଅଫିସରେ ହିଁ ଆପଣମାନେ ମିଳିପାରିବ ଆପଣଙ୍କୁ। ତ ଯଦି ଆମେ ଦେଖିବା ଏହି ମହିଳା ସମ୍ମାନ ସେଭିଙ୍ଗ ସାର୍ଟିଫିକେଟ୍ର ଯାହାକି ଫିଚର୍ସକୁ ଆମେ ଦେଖିବା, ତ ଯାହାକି ଆପଣ ହୁ can open, ଯାହାକି କେଉଁମାନେ ଓପନ୍ କରିପାରିବେ, by a woman yourself, by the guardian on behalf of your minor girl, ଯାହାକି ଆପଣମାନେ ଚାହିଁଲେ ମହିଳାମାନଙ୍କ ନାଁରେ ଖୋଲିପାରିବେ, ଯାହାକି 18 ବର୍ଷ ଉର୍ଦ୍ଧ୍ୱ ଝିଅମାନଙ୍କ ନାଁରେ ବି ଆପଣମାନେ ଚାହିଁଲେ ଖୋଲିପାରିବେ, କି ଯାହାକି ଝିଅମାନଙ୍କୁ ଆପଣ ଗିଫ୍ଟ ଆକାରରେ ଆକାଉଣ୍ଟ ଖୋଲିକି ବି ମଧ୍ୟ ବାପାମାନେ ପ୍ରେଜେଣ୍ଟେସନ୍ କରିପାରିବେ ଆପଣଙ୍କ ଝିଅଙ୍କୁ। ତ ଦର୍ଶକ ବନ୍ଧୁ, ଯଦି ଆମେ ଏହି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ର ଡିପୋଜିଟ୍ ସ୍କିମ୍କୁ ଦେଖିବା, ଦ ଲିମିଟ୍ କି ଯାହାକି ମିନିମମ୍ ଅଫ୍ ₹1000 ଏବଂ ମଲ୍ଟିପୁଲ୍ 100, ଯାହାକି ଆପଣମାନେ ଚାହିଁଲେ 100 ଟଙ୍କାରୁ ଆରମ୍ଭ କରି 10,000 10% ପର୍ଯ୍ୟନ୍ତ ଆପଣ ଖୋଲିପାରିବେ। ଯାହାକି maximum limit of ₹2 lakhs in account ଯାହାକି ହୋଲ୍ଡର, ଯାହାକି 2 ଲକ୍ଷ ଟଙ୍କା ଆପଣ ଚାହିଁଲେ ଡାଇରେକ୍ଟ ଏକାଥରେ ଡିପୋଜିଟ୍ କରିପାରିବେ ଏହି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ରେ। ଯଦି ଆମେ ଏହି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ର ଇଣ୍ଟରେଷ୍ଟ ରେଟ୍କୁ ଆମେ ଜାଣିବା, ଯାହାକି deposit shall eligible for present interest rate per annum 7.5%, ଯାହାକି 7.50 ପଇସା ଲେଖାରେ ଆପଣଙ୍କୁ ସୁଧ ମିଳିବ, ଯାହାକି ଚକ୍ରବୃଦ୍ଧି। ତ ତାପରେ ଆମେ ଜାଣିବା କି interest will be compounded quarterly and credit to account and pay the time of choose your account, ଯାହାକି ଆପଣଙ୍କର କ୍ୱାର୍ଟରଲି, ଯାହାକି 6 ମାସିଆ ସୁଧ ଆପଣ ପାଇବେ। ସେ ସିମ୍ପଲ୍ କମ୍ପାଉଣ୍ଡିଂ, ଯାହାକି ଆପଣଙ୍କର ଲକ୍ଷେ ଟଙ୍କାର ସୁଧ, ଯାହାକି ଆପଣଙ୍କର 7.5ରେ 7,500, ସେଇଟା ତା ପର ମାସରେ ମିଶିକି ଚକ୍ରବୃଦ୍ଧି ସୁଧ ହେଇଯିବ, ଯାହାକି 1,07,000 ଟଙ୍କାର ଇଣ୍ଟରେଷ୍ଟ ଆପଣ ପାଇପାରିବେ। ତ ଯଦି ଆମେ ଏହି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ର ଯାହାକି ୱିଡ୍ରାଲକୁ ଦେଖିବା, ତ 40% withdrawal of eligibility balance can be taken after one year from the date of account opening, ଯାହାକି ଆପଣ ଆକାଉଣ୍ଟ ଓପନିଂ କରିଥିବା ଠାରୁ ଯାହାକି ୱାନ୍ ଇୟର୍, ବର୍ଷେ ଭିତରେ ଆପଣ ଚାହିଁଲେ ଯାହାକି 40% ଆପଣ ପ୍ରତ୍ୟାହାର କରିପାରିବେ ବା ଉଠାଇ ପାରିବେ। କେମିତି? ଧରାଯାଉ ସପୋଜ୍ ଆପଣ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି, ଯାହାକି ବର୍ଷକରେ ଆପଣ 2 ବର୍ଷ ପାଇଁ ଥୋଇଲେ, ବର୍ଷକରେ ଆପଣ ଉଠେଇଲେ, ତାହେଲେ ଆପଣ 2 ଲକ୍ଷ ଟଙ୍କାରେ କେତେ ଟଙ୍କା ନେଇଯିବେ? ଯାହାକି ଲକ୍ଷକେ 40,000, 2 ଲକ୍ଷରେ 80,000 ଟଙ୍କା ଆପଣ ଚାହିଁଲେ ଡ୍ର କରିପାରିବେ ଗୋଟେ ବର୍ଷ ଭିତରେ, ଯାହାକି ଡ୍ର ହୋଇପାରିବ। ତ ଦର୍ଶକ ବନ୍ଧୁ, ଯଦି ଆମେ ଏହି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ର ଯାହାକି ପ୍ରିମ୍ୟାଚୁର୍ କ୍ଲୋଜରକୁ ଆମେ ଦେଖିବା, ତ after 6 month of account opening without mentioning any reason, ଯାହାକି ଆପଣଙ୍କୁ ପ୍ରମାଣ କରିବାକୁ ପଡ଼ିବ କ'ଣ ପାଇଁ ଟଙ୍କା ଆପଣଙ୍କ ଦରକାର ହେବ। Note example scheme interest live by 2% per current value, ଯାହାକି ଆପଣଙ୍କର 7.75ରୁ ଆପଣ ଯଦି 6 ମାସ ପୂର୍ବରୁ ଉଠାଉଛନ୍ତି, ତାହେଲେ ଯାହାକି 2% ମାଇନସ୍ ହେଲେ ଯାହାକି 5.5%ରେ ଆପଣଙ୍କର ଇଣ୍ଟରେଷ୍ଟ ପେ କରାଯିବ ଆପଣଙ୍କ ପାଇଁ। ଯଦି ଆମେ ଏହି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ର ଯାହାକି ମ୍ୟାଚୁରିଟିକୁ ଦେଖିବା, after 2 year from the date opening eligible balance you will paid your ଡିପୋଜିଟ୍ର, ଯାହାକି ଆପଣ 2 ବର୍ଷ ପାଇଁ ଡିପୋଜିଟ୍ ରଖିବାକୁ ପଡ଼ିବ। ଯଦି how to open account ଯଦି ଆମେ ଦେଖିବା, ତ ଏଥିପାଇଁ ଆପଣମାନେ କ'ଣ କ'ଣ document, submit account opening form as ଯାହାକି KYC document।
ଆପଣଙ୍କର ଫାଷ୍ଟ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼, ଯାହା ଏ ଦୁଇଟି ମଧ୍ୟ ଯାହା ଗୋଟେ ଚଳିବ। KYC form, new account holder, pay in slip along with deposit amount। ଆପଣ ସ୍ଲିପ୍ରେ ମଧ୍ୟ ଚାହିଁଲେ 2 ଲକ୍ଷ ଟଙ୍କାକୁ ଡିପୋଜିଟ୍ ଦେଇପାରିବେ। Either cheque at nearest post office। ଆପଣ ଚେକ୍ ମଧ୍ୟ ଲିଖିତ ଆକାରରେ ଲେଖି ପୋଷ୍ଟ ଅଫିସରେ ଦାଖଲ କରିପାରିବେ ଏହି ଆକାଉଣ୍ଟକୁ, ମହିଳା ସମ୍ମାନ ସେଭିଙ୍ଗସ୍ ଆକାଉଣ୍ଟ ଓପନ୍ କରିବା ପାଇଁ। ତ ଆମେ ଜାଣିନେବା ଏହି ମହିଳା ସମ୍ମାନ ସେଭିଙ୍ଗସର କାଲକୁଲେସନ୍ ପେଜ୍କୁ, ଯାହାକି 2 ଲକ୍ଷ ଟଙ୍କା ରଖିଲେ 2 ବର୍ଷ ଭିତରେ ଆମକୁ କେତେ ଟଙ୍କା ରିଟର୍ଣ୍ଣ ମିଳୁଛି। ଚାଲନ୍ତୁ ଜାଣିନେବା। ତ ଆପଣମାନେ ଦେଖିପାରୁଥିବେ, ଯାହାକି 2 ଲକ୍ଷ ଟଙ୍କା ଡିପୋଜିଟ୍ ରଖିଲେ ଆମକୁ 2 ବର୍ଷ ଭିତରେ ଯାହାକି ରିଟର୍ଣ୍ଣ ମିଳୁଛି, ଯାହାକି 7.5% ଇଣ୍ଟରେଷ୍ଟ ସୁଧ ଦରରେ 2,32,000 ଟଙ୍କା 0.44। ଯାହାକି 2 ଲକ୍ଷ ଟଙ୍କା ରଖିଲେ 2,32,044 ଟଙ୍କା ଆମକୁ 2 ବର୍ଷ ଭିତରେ ଏହି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ବିଷୟରେ ଆମକୁ ମିଳିବ, ସେ ବି ପୁଣି ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ। ତ ଦର୍ଶକ ବନ୍ଧୁ, ଏହି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ରେ ଯାହାକି ଆପଣମାନେ 2 ଲକ୍ଷ ଟଙ୍କା ରଖିଲେ ଆପଣଙ୍କୁ 2 ବର୍ଷ ଭିତରେ ଷ୍ଟ୍ରେଟ୍ 32,000 ଟଙ୍କାରୁ ଆହୁରି ଅଧିକ ସୁଧ ରିଟର୍ଣ୍ଣ ଆପଣମାନେ ପାଇପାରୁଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଏହି ପୋଷ୍ଟ ଅଫିସ୍ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ଆମ ମନୁଆ ନନା ମନି ଗାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣଙ୍କ ଏ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଉପରେ ମତାମତ କ'ଣ? ମୋର କମେଣ୍ଟ ବକ୍ସ ଖୋଲା ଅଛି। ଆପଣମାନେ କମେଣ୍ଟ ଦେଲେ ଆମେ ତା'ର ପ୍ରତି ଉତ୍ତର ଦେବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସେମାନଙ୍କ ଘରେ ଥିବା ଭଉଣୀମାନେ କି ମାଆମାନେ ଏହି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ସ୍କିମ୍ଟିକୁ ପୋଷ୍ଟ ଅଫିସ୍ ଯାଇ ଖୋଲିପାରିବେ ଆଉ ଏହାର ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ ନେଇପାରିବେ, ଲାଭ ନେଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏଇ ଭିଡ଼ିଓ, ଛୋଟ ଭିଡ଼ିଓ ଅପଡ଼େଟ୍ଟି, ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।